ରଥଯାତ୍ରା ପାଳିତ। ଆଜି ବିଶ୍ୱପ୍ରସିଦ୍ଧ ପବିତ୍ର ରଥଯାତ୍ରା ଓଡ଼ିଶାର କୋଣ ଅନୁକୋଣ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ସୀମାନ୍ତ ଦୁର୍ଗମ ପଟାଙ୍ଗୀ ଅଞ୍ଚଳରେ ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ଅଣସର ସାରି ଗତକାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପରେ ଆଜି ପଟାଙ୍ଗୀଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଭାବେ ଯୋଗ ଦେଇଥିଲେ ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଟାଙ୍ଗୀ ତହସିଲଦାର ସମେତ ଏହି ଅବସରରେ ରଥ ଟାଣିବାକୁ ମଧ୍ୟ ବ୍ଲକର ପ୍ରତ୍ୟେକ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ସକାଳୁ ରୀତିନୀତି ଅନୁଯାୟୀ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାପାଠ ଆରମ୍ଭ ହେବା ସହ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଅପରାହ୍ନରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ କାର୍ଯ୍ୟକ୍ରମ ପରେ ରଥରେ ଛେରା ପହରା କାର୍ଯ୍ୟକ୍ରମଟି ପଟାଙ୍ଗୀ ତହସିଲଦାର, ପଟାଙ୍ଗୀ ବିଡ଼ିଓ, ଥାନା ଅଧିକାରୀ ପଟାଙ୍ଗୀଙ୍କ ଦ୍ୱାରା କରାଯାଇ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ରଥଯାତ୍ରାରେ ପାରମ୍ପରିକ ନୃତ୍ୟ, ସଂକୀର୍ତ୍ତନ, ଘଣ୍ଟବାଦ୍ୟ ସହ ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳୁହୁଳିରେ ସମଗ୍ର ପରିବେଶ ଉଲ୍ଲସିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ସୁରକ୍ଷା ପାଇଁ ପଟାଙ୍ଗୀ ପୋଲିସ ପ୍ରଶାସନ ମୁତୟନ ରହିଥିଲେ ଆଉ ଆଗେଇ ନେଇଥିଲେ କାର୍ଯ୍ୟକ୍ରମ। କୁନା ଖରାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ପହଣ୍ଡି ଟିକେ ହଉ, ପହଣ୍ଡି ଟିକେ ହଉ।